ମୁଁ ପ୍ରାୟ 22 ଏକର ଜମିରେ ବର୍ତ୍ତମାନ ମାଛ ଚାଷ କରୁଛି। ପ୍ରାୟ 400ରୁ 500 କୁଇଣ୍ଟାଲ ପ୍ରତିବର୍ଷ ମାଛ ବିକ୍ରି କରି ମୋର ଆର୍ଥିକ ସ୍ୱାବଲମ୍ବୀ ହେଇପାରିଛି।
ଆମର ରୋହି, ଭାକୁର, ମିରକାଳି, ଗ୍ରାସ୍ କର୍ପ, ସିଲଭର କର୍ପ ଆଉ ତା ସହିତ ଆମକୁ ମହୁରାଳି ମାଛ ବହୁତ ସାଥ ଦେଉଛି ଦେଖି ତାକୁ ଆମେ 200 ଟଙ୍କାରେ ବିକ୍ରି କରୁ।
ମତ୍ସ୍ୟଚାଷ ଓ ମତ୍ସ୍ୟଜୀବୀଙ୍କ ବିକାଶ ଲାଗି ଆମ ସରକାରଙ୍କର ଏକ ଯୁଗାନ୍ତକାରୀ ପରିକଳ୍ପନା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଏହି ଯୋଜନା ଅଧୀନରେ ନୂତନ ପୋଖରୀ ଖନନ, ଉନ୍ନତ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର, ବାୟୋଫ୍ଲକ୍ ମାଛ ଚାଷ, ଶୀତଳ ଭଣ୍ଡାର ଏବଂ ମାଛ ପରିବହନ ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଉଛି। ତା ସାଙ୍ଗକୁ ମାଛ ରୋଗ ନିରୂପଣ ପାଇଁ ଉନ୍ନତ ମାନର ପରୀକ୍ଷାଗାର, ନୂତନ ମତ୍ସ୍ୟ ସେବା କେନ୍ଦ୍ର ଭଳି ଭିତ୍ତିଭୂମି ସୁଦୃଢ଼ କରାଯାଉଛି। ମତ୍ସ୍ୟ ଉତ୍ପାଦନରେ ବୃଦ୍ଧି ଓଡ଼ିଶା ଲାଗି ଆଣିବ ସମୃଦ୍ଧି।